କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ନରସିଂହପୁର ଥାନାର ବନ୍ଧହୁଡା ବ୍ରାହ୍ମଣୀ ଦେଇ ମନ୍ଦିରରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡକୁ ଶୁଣିଲେ ଛାତି ଥରାଇ ଦେବ। ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରି କରାଳ ରୂପ ଦେଖାଇଥିବା ବେଳେ ନରସିଂହପୁର ବ୍ରାହ୍ମଣୀ ଦେଇ ମନ୍ଦିରରେ ପଡ଼ିଛି ଏକ ନରବଳି। ଯେଉଁ ନରବଳି ପଡ଼ିଲେ କରୋନା ରଥଯାତ୍ରା ପରଠାରୁ ଆପେ ଆପେ ଚାଲିଯିବ ଭଳି ଏଭଳି ଅନ୍ଧବିଶ୍ୱାସ ଦେଖିବାକୁ ମିଳୁଛି ଆଠଗଡ଼ ଉପଖଣ୍ଡରେ। ବନ୍ଧହୁଡା ଗ୍ରାମର ବ୍ରାହ୍ମଣୀ ଦେଇ ମନ୍ଦିରରେ ଗତକାଲି ରାତିରେ ପୂଜକ ସଂସାରୀ ଓଝା ଓ ସେହି ଗ୍ରାମର ବ୍ୟକ୍ତି ସରୋଜ ପ୍ରଧାନ ଉଭୟ ବହୁ ସମୟ ଧରି କଥା ହୋଇଛନ୍ତି, ଭାତ ଖାଇଛନ୍ତି ଏବଂ ଗଞ୍ଜେଇ ମଧ୍ୟ ଟାଣିଛନ୍ତି। ଗଞ୍ଜେଇ ନିଶା ଉଭୟଙ୍କୁ ହେବା ପରେ ସଂସାରୀ ଓଝା ଏକ ଶକ୍ତ କଟୁରୀରେ ସରୋଜର ବେକକୁ ହାଣି ହତ୍ୟା କରିଛି। ସଂସାରୀ ନିଜେ ହତ୍ୟା କରିସାରିବା ପରେ ନରସିଂହପୁର ଥାନାରେ ଆତ୍ମସମର୍ପଣ କରିଛି।
ସାର୍, ଆପଣଙ୍କର ଆଜି ଯୋଉ ନରସିଂହପୁର ଯୋଉ ହତ୍ୟାକାଣ୍ଡ ହେଇଛି, କରୋନା ସମ୍ପର୍କିତ ନେଇ ହତ୍ୟାକାଣ୍ଡ ହେଇଥିବାର ଯାହା ଅଭିଯୋଗ ଅଛି, ଏହା କେତେ ଦୂର ସତ୍ୟ?
କରୋନା ସମ୍ବନ୍ଧୀୟ ଦେଖାଯାଉଛି, ଅବିକା ବିଭିନ୍ନ ମତ ଦେଖାଯାଉଛି। ତେଣୁ ଇଏ ବି କହୁଛି ଗୋଟେ ସେ କଣ ଆଣିଥିଲା, ଗୋଟେ ବୋଦା ଆଣିଥିଲା ବଳି ପକାକୁ, ଇଏ ତାକୁ କଣ ଚାପୁଡ଼ା ଦେଲା, ଇଏ ତାପରେ ତାକୁ ହାଣିଦେଲା। ଇଏ ଗୋଟେ ଆସୁଛି। ଆଉ ଗୋଟେ କହୁଛି ସିଏ ମତେ ଠାକୁରାଣୀଙ୍କର ବ୍ରହ୍ମ ଦେଇ ବ୍ରହ୍ମ, ହଁ, ବ୍ରାହ୍ମଣୀ ଦେଇ ଠାକୁରାଣୀଙ୍କ ଇଏରୁ ମତେ ଇଏ ହେଇଥିଲା।
ବ୍ରାହ୍ମଣୀ ଦେଇ।
କରୋନା ଯେମିତି ଏଇଟାକୁ କଲେ କରୋନା ନିର୍ମୂଳ ହବ ଏବଂ ରଥଯାତ୍ରା ପରେ କରୋନା ନିର୍ମୂଳ ହବା ପାଇଁ ସେ, ତେଣୁ ମୁଁ ତାକୁ ଇଏ କଲି ବୋଲି ଏମିତି ହିଁ ଦିଟା ଇଏ ଆସୁଛି। ଆମେ ସ୍ପଟରେ ଅଛୁ, ସେ ତ ଅଲରେଡି ଇଏ ଧରା ଯାଇଛି।
ମୃତକ କିଏ ଆଉ ଆତ୍ମସମର୍ପଣ କରିଥିବା ଲୋକ କିଏ?
ମୃତ ହଉଛି ସଂସାରୀ ଓଝା, ଏଜ ହଉଛି 70, ଏଜ ହଉଛି 70, ବନ୍ଧହୁଡା ତା ଘର। ଆଉ ଡିସିଜ୍ ହଉଛି ଯିଏ ମରିଛି ତା ନାଁ ହଉଛି ସରୋଜ ପ୍ରଧାନ, ବୟସ ହଉଛି 52, ତା ଘର ବି ବନ୍ଧହୁଡା। ଏ ମନ୍ଦିରଟା ହଉଛି ମଧ୍ୟ ବ୍ରାହ୍ମଣ ଏଇ ମନ୍ଦିରଟା, ଇଏ ମଧ୍ୟ ସେଇ ବନ୍ଧହୁଡା ଗ୍ରାମର। କାଲି ଘଟଣା ପ୍ରାୟ ରାତି 11ରୁ 12ଟା ଭିତରେ ଏ ଘଟଣା ଘଟିଛି। ଏମାନେ ଏଠି ଦି ଜଣଙ୍କ ମନ୍ଦିର ତଳେ ଗୋଟେ ଘର ଅଛି, ମାନେ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ, ଟାଣିକିରି।
ଇଏ ମନ୍ଦିର ପୂଜକ ଏକା ଅଛି ନା ଆଉ ସାର୍ କିଏ ଅଛନ୍ତି ତା ସହିତ, ଆଉ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି। ସେଠି ଗୋଟେ ଲଙ୍ଗ କଟାରୀରେ ଗୋଟେ ହାଣିଛି, ସେ ବ୍ଲଡ ବି ସେଇଟା ଇଏ ହେଇଛି।
ତେବେ ଆମେ କଣ ତାକୁ ବିଶ୍ୱାସ କରିପାରିବା ଯେ ଆଜିର ଯୋଉ ବୈଜ୍ଞାନିକ ଯୁଗରେ ଏଇଟାକୁ ଆମେ ଅନ୍ଧବିଶ୍ୱାସଟାକୁ ଆମେ କେବେ ତାକୁ ବିଶ୍ୱାସ କରିପାରିବା କି?
ନା, ଏଇଟା ଅନ୍ଧବିଶ୍ୱାସ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଜଣା ପଡୁଛି। କିନ୍ତୁ ଯଦି ସେ ତାଙ୍କ ଭିତରେ କିଛି କଳିକଜିଆ ହେଇଥିବ କିମ୍ବା ଏ ଯୋଉ ବଳି ଫଳି ପାଇଁ କଣ ଆଣିଥିବ କି ୟାଙ୍କ ଭିତରେ ପାଟିତୁଣ୍ଡ ହେଇଥିବ, ସେଠି ତ ଘଟଣା ଇଏରେ କେହି ନାହାନ୍ତି, ଘଟଣା କେହି ନାହାନ୍ତି। ଆଉ ସିଏ ଗୋଟେ ଯେଉଁ କିନ୍ତୁ ଗଞ୍ଜେଇ ଦି ଜଣ ଟାଣିଛନ୍ତି ପ୍ରବଳ, ୟାକୁ ହାଣିଛି ଜଣକୁ ଗୋଟେ ଲମ୍ବା କଟାରୀ, ସେଇଟା ମଧ୍ୟ ଜବତ କରାଯାଇଛି ଘଟଣା ସ୍ଥଳରୁ। ସାଇଣ୍ଟିଫିକ ଟିମ୍ ମଧ୍ୟ ବ୍ଲଡ ଷ୍ଟେନ୍ କଟାରୀ, ବ୍ଲଡ ଷ୍ଟେନ୍ ଗଜ କ୍ଲଥ ନେକ୍ ରୁ ଏବଂ ହେଡ ରୁ ମୁଣ୍ଡ, ତାର ମୁଣ୍ଡ ପୁରା ଅଲଗା ହେଇଯାଇଛି। ଆଉ ଗୋଟେ ସାମ୍ପଲ ଗଜ କ୍ଲଥ ମଧ୍ୟ ଏଗୁଡା ସବୁ ସିଜ୍ କରିକିରି ହ୍ୟାଣ୍ଡ ଓଭର କରିକି ଯାଇଛନ୍ତି ସାଇଣ୍ଟିଫିକ ଟିମ୍। ଘଟଣାସ୍ଥଳରେ ମଧ୍ୟ ଏସପି ଅଛନ୍ତି ଆଉ ସେଟାକୁ ସ୍ପଟକୁ ଭେରିଫାଏ କରୁଛନ୍ତି ଏବଂ ଘଟଣା ଇଏରେ ସୁପରଭାଇଜ ଏସପି କରୁଛନ୍ତି। ତେଣୁ ସମସ୍ତେ ତାଙ୍କର ଟୋଟାଲ 7 ଭାଇ ଭଉଣୀ ଅଛନ୍ତି, ପାଖାପାଖି ସମସ୍ତେ ପ୍ରାୟ ଆସିଛନ୍ତି ତାଙ୍କ ଭାଇ ଭଉଣୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବହୁତ ଲୋକ ମଧ୍ୟ ଏଠି ସମାଗମ ହେଇଛନ୍ତି। ତେଣୁ ଆମେ ବୁଝୁଥିଲୁ ଯେ ତାର ଆକ୍ଚୁଆଲି କାହା ପ୍ରତି ଦୁଶ୍ମନ ଥିଲା, କୌଣସି ଲୋକ ପ୍ରତି ଦୁଶ୍ମନ, ଅଲଗା କୋଉ ଲୋକ ପ୍ରତି ଦୁଶ୍ମନ ଥାଇପାରେ, ସେଭଳି କୌଣସି ଦୁଶ୍ମନ କି ଜଣା ପଡୁନାହିଁ କୌଣସି। ଆମେ ବିଭିନ୍ନ ଲୋକଙ୍କୁ ପଚାରିଲୁଣୁ, ସେ ସରପଞ୍ଚ, ବହୁତ ସବୁ ସିନିୟର ଲୋକ ସବୁ ଗାଁର, ତାଙ୍କୁ ମଧ୍ୟ ପଚାରିଛୁ। ସେ କୌଣସି ପ୍ରକାର ଏଠି ସେ ତାର ଆମ୍ବ ଫାମ୍ବ ସବୁ ଲଗେଇଛି, ଜଗେ ଏଠି କାମ ଫାମ ମାନେ ତାକୁ ଦେଖେ। ତାକୁ ଏଇଠି ଏମାନେ ଗୋଟେ ମନ୍ଦିର ତଳେ ଯୋଉ ଘରେ ଅଛି ସେଇଠି ପଖାଳ ମଧ୍ୟ ଖାଇଛି, ସିଏ ପଖାଳ ଖାଇଛି, ତା ତଣ୍ଟିରୁ ଭାତ ସେଠୁ ବାହାରିଛି ଇଏ କରିକିରି ସେ ଘଟଣାସ୍ଥଳରେ ମଧ୍ୟ ପଖାଳ ହେଇଛି। ତେଣୁ ମୁଣ୍ଡ ଏବେ ବଡି ସିଫ୍ଟ ହଉଛି, ସବୁ ଇଏ ସରିଲାଣି। ତାପରେ ଆମେ ଗଲେ ଥାନାକୁ ଗଲେ ଡିଟେଲ୍ସ ଆମେ ଆସାମୀ କି ପଚାରିବୁ।
ସେ ନିଜେ ସୋମୋଟୋ ଯାଇ ସରେଣ୍ଡର କରିଛି ୱିଥ୍ ୱେପନ ଅଫ ଅଫେନ୍ସ, ଲମ୍ବା କଟୁରୀଟା ଧରି ତାକୁ ସରେଣ୍ଡର କରିଛି। ତେଣୁ କାଲି ରାତିରେ ସରେଣ୍ଡର କରିଛି, ରାତି 2ଟା ପ୍ରାୟ ହବ।
ଆଜ୍ଞା, ବହୁତ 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 ଧନ୍ୟବାଦ ସାର୍। ଇଏ ଥିଲେ ଆଠଗଡ଼ ଡିଏସପି ଆଲୋକ ରଞ୍ଜନ ରାୟ, ଯିଏକି ସିଧାସଳଖ ବାର୍ତ୍ତା ଦେଉଥିଲେ ଉଦୟ ଲବଣ୍ୟ।
କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ, ନରସିଂହପୁର ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଆସାମୀ ପୋଲିସ ଆଗରେ ଯେଉଁ ତଥ୍ୟ ରଖିଛି, ତାକୁ ଶୁଣିଲେ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରାହ୍ମଣୀ ଦେଇ ଠାକୁରାଣୀ ପୂଜକକୁ କୁଆଡ଼େ ସ୍ୱପ୍ନାଦେଶ ଦେଇଥିଲେ, ଜଣେ ବ୍ୟକ୍ତିଙ୍କୁ ନରବଳି ଦେଲେ ବିଶ୍ୱରୁ କରୋନା ଆପେ ଆପେ ଦୂରେଇ ଯିବ ବୋଲି ଆସାମୀ ପୋଲିସ ଆଗରେ ପ୍ରକାଶ କରିଥିବା ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଉଦୟ ଲାବଣ୍ୟକୁ ସୂଚନା ଦେଇଛନ୍ତି। ଆସାମୀକୁ ଗିରଫ କରାଯାଇଛି। ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ କଟକ ଜିଲ୍ଲାରେ ଏଭଳି ଏକ ଅନ୍ଧବିଶ୍ୱାସ ଯୋଗୁଁ ଜଣେ ବ୍ୟକ୍ତିଙ୍କ ଚାଲିଯାଇଛି ଜୀବନ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।